Hello students, welcome back to my YouTube channel. ତ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଆପଣଙ୍କର ଯେଉଁ ଆସିଛି ଏକ୍ଜାମ୍ ପାଇଁ, ଆପଣଙ୍କର ଦେଖନ୍ତୁ ଗ୍ରୁପ୍ ଡି ରହିଛି ଆପଣଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି OSSC ହେଉ ବା OSSSC ରହିଲା, ତା ସାଙ୍ଗରେ ଆପଣଙ୍କର OPRB ଯେଉଁ ରହିଛି ଏବଂ OISF district constable, ତା ସାଙ୍ଗରେ ଯାହା ବି ସାରା ରହିଛି, ତାର ଆମେ ଯେଉଁ ରହିଛି ଆମର ଜିକେ ପାର୍ଟଟା, ଆମେ ତାର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ରହିଛି ଆପଣଙ୍କର, ଦେଖନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ରେ ଆମେ ଡିସ୍କସନ୍ କରିବା। ତ ଆଜି ଆପଣମାନଙ୍କ ପାଇଁ ଯେଉଁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ସେଇଟା ଆପଣଙ୍କର 20ରୁ 22ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ ପରୀକ୍ଷାରେ ଆସିଛି ସବୁ ପ୍ରଶ୍ନ, ସେଇଟା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର OISF ହେଲା, କନେଷ୍ଟବଳ ହେଲା, ଏକ୍ସାଇଜ୍ ହେଉ, SI, BD, ଆଉ ତା ସାଙ୍ଗରେ ଆପଣଙ୍କର ଗ୍ରୁପ୍ ଡି, OSSSC ରହିଲା, OSSC, OSSSC ଏବଂ OPRB ଯାହା ବି ରହିଛି, ତାର ଆମେ ଷ୍ଟାର୍ଟ କରିବା। ଏବଂ ଆଜି ଆପଣଙ୍କର ଯେଉଁ ରହିଛି previous year question series first series, ଯେଉଁଥିରେ କି ଆମର ଜିଏସ୍ର ପଲିଟି ଫାର୍ଷ୍ଟ ଚାପ୍ଟରଟା ଆମେ କଭର କରିବା, ଯେଉଁଟାକି ଆମର ରହିଛି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ସେଥିରେ ଆମର ଆପଣଙ୍କର ଯେଉଁ ରହିଛି, ଯେଉଁ କୋଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରିବି, ସେସବୁ କୋଶ୍ଚିନ୍ ଆପଣଙ୍କର ପୂର୍ବ ବର୍ଷ ପରୀକ୍ଷାରେ ଆସିସାରିଥିଲା। ତ ଏବେ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ତ ଆପଣମାନଙ୍କ ପାଇଁ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଦେଖନ୍ତୁ, who was the chairman of drafting committee of the Constituent Assembly? Chairman ଯେ ଡ୍ରାଫ୍ଟିଂ କମିଟିର, ଆମର ଯେଉଁ ଡ୍ରାଫ୍ଟିଂ କମିଟି ରହିଥିଲା, ତାର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ କିଏ ଆମର ରହିଥିଲେ? ତ ଫାର୍ଷ୍ଟ କୋଶ୍ଚିନ୍, ତାର ଅପସନ୍ ଦେଖନ୍ତୁ ରହିଛି ବି ଆର୍ ଆମ୍ବେଦକର, ସି ରାଜଗୋପାଳଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଜବାହରଲାଲ ନେହେରୁ। ତ ଏଇ ଫାର୍ଷ୍ଟ କୋଶ୍ଚିନ୍ର ଆମର ଆନ୍ସର୍ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ତାର ଯଦି ଆମେ ଦେଖିବା, ଏକ୍ସପ୍ଲାନେସନ୍ ଦେଖିବା, ଏକ୍ସପ୍ଲାନେସନ୍ ଦେଖନ୍ତୁ ଏଠି ରହିଛି, the drafting committee was the most important for all the committees in the Constituent Assembly ଏବଂ it was form କେବେ? ଅଗଷ୍ଟ 29, 1947 ମସିହାରେ ଫର୍ମ ହେଇଥିଲା ଏବଂ ସେଥିରେ ଯେଉଁ ଚେୟାରମ୍ୟାନ୍ ଥିଲେ ଡକ୍ଟର ଆମ୍ବେଦକର, ପ୍ରଥମେ ତାକୁ ଚେୟାରମ୍ୟାନସିପ୍ରେ ଆରମ୍ଭ କରିଥିଲେ। ଏଥିରେ ଆମର ସାତ ଜଣ ମେମ୍ବର ମଧ୍ୟ ଅଛନ୍ତି। ସେମାନଙ୍କ ନାଁ ଦେଖନ୍ତୁ, ଫାର୍ଷ୍ଟ ରହିଛି ଡକ୍ଟର ବି ଆର୍ ଆମ୍ବେଦକର, ଏନ୍ ଗୋପାଳ ସ୍ୱାମୀ, ତିନି ରହିଛି ଆଲାଦି କୃଷ୍ଣା ସ୍ୱାମୀ, ତାପରେ କେ ଏମ୍ ମୁନ୍ସି, ସୈୟଦ ମହମ୍ମଦ, ଛଅରେ ଏନ୍ ମାଧବ ରାଓ ଏବଂ 7 ନମ୍ବରରେ ଆମର ଟି ଟି କୃଷ୍ଣମାଚାରୀ ଅଛନ୍ତି। ଠିକ୍ ଅଛି, ଦେଖିଲେ ଆମର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ହେଉଛି ଏ, ତାଙ୍କର ଚେୟାରମ୍ୟାନସିପ୍ କିଏ କରିଥିଲେ? Doctor B R Ambedkar. ଦେନ୍ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ ରହିଛି କ'ଣ, the Constituent Assembly form the drafting committee to prepare a draft Constitute of India on. ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଆମର ଡ୍ରାଫ୍ଟିଂ କମିଟି ଯେଉଁ ତିଆରି ହେଇଥିଲା, ସେଥିରେ ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍ ଯେଉଁ ଇଣ୍ଡିଆର, ସେଇଟା କେବେ ଫର୍ମ କରାଯାଇଥିଲା, କେଉଁ ତାରିଖରେ? ଦେଖନ୍ତୁ, ଅପସନ୍ ଆପଣଙ୍କର ଏଠି ଚାରୋଟି ରହିଛି। କେଉଁ ତାରିଖରେ ଆମର ଫର୍ମ ହେଇଥିଲା? 2 ନମ୍ବର ଯଦି ଆମେ ଦେଖିବା, ଆପଣଙ୍କର 29 ଅଗଷ୍ଟ 1947 ମସିହାରେ ଆପଣଙ୍କର ଡ୍ରାଫ୍ଟିଂ କମିଟି, କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଡ୍ରାଫ୍ଟିଂ କମିଟି ପ୍ରିପେୟାର କରିଥିଲା ଡ୍ରାଫ୍ଟ କନଷ୍ଟିଟ୍ୟୁସନ୍। ଯଦି ତାର ଏକ୍ସପ୍ଲାନେସନ୍କୁ ଦେଖିବା ଆମେ, ଏକ୍ସପ୍ଲାନେସନ୍ ଦେଖନ୍ତୁ ରହିଛି ଏଠି, the drafting committee most important ଏବଂ ତାର ଦେଖନ୍ତୁ constitution it was formed on August 29, 1947 ମସିହା, ବୁଝିପାରିଲେ? ଦେନ୍ ଥାର୍ଡ଼ କୋଶ୍ଚିନ୍କୁ ଯିବା। ଥାର୍ଡ଼ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, who among the following was not the member of draft committee of the Indian Constitution? ମୁଁ ପୂର୍ବ କୋଶ୍ଚିନ୍ରେ କହିଥିଲି, ଫାର୍ଷ୍ଟ କୋଶ୍ଚିନ୍ରେ ସାତ ଜଣ ତାର ରହିଛନ୍ତି ମେମ୍ବର। ଏଥିରେ ଚାରୋଟି ଆପଣଙ୍କର ଅପସନ୍ ରହିଛି ଏବଂ ଆ ଭିତରୁ ବାଛିବାକୁ ପଡ଼ିବ ଆପଣଙ୍କୁ କିଏ ତାଙ୍କର ମେମ୍ବର ନୁହନ୍ତି, not the member of draft committee. ତ 3 ନମ୍ବର ଦେଖନ୍ତୁ, ସୈୟଦ ମହମ୍ମଦ ସାଦୁଲ୍ଲା ତାଙ୍କର ମେମ୍ବର ଅଛନ୍ତି, ଗୋପାଳ ସ୍ୱାମୀ ଅଛନ୍ତି ଏବଂ କେ ମୁନ୍ସି ଅଛନ୍ତି, ନାହାନ୍ତି କିଏ? ଏ ଭି ଠାକର। ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍ 3 ନମ୍ବର କୋଶ୍ଚିନ୍ର। ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେଖିଦିଅନ୍ତୁ। ଏଇଠି ଆପଣଙ୍କର ଯେଉଁ ସାତ ଜଣ ଥିଲେ, ମୁଁ ଏଠି କହିସାରିଥିଲି, ଚାରି, ପାଞ୍ଚ ଏବଂ ମାଧବ ରାଓ ଅଛନ୍ତି, 7 ନମ୍ବର ଟି ଟି କୃଷ୍ଣମାଚାରୀ ଅଛନ୍ତି। କିଏ ନାହାନ୍ତି? ଏ ଭି ଠାକର ନାହାନ୍ତି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? Which committee recommended that fundamental duties be included in the Constitution of India? କେଉଁ କମିଟିର ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଇନକ୍ଲୁଡ଼ କରାଯାଇଥିଲା? କେଉଁ କମିଟି ରେକମେଣ୍ଡେଡ଼ କରିଥିଲା? ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ ଚାରିଟି ଅପସନ୍ ରହିଛି। ଫାର୍ଷ୍ଟ ରହିଛି ଜେ ବି କୃପାଲିନୀ କମିଟି, ସ୍ୱରଣ ସିଂ କମିଟି, ଏ ଭି ଠାକର କମିଟି ଏବଂ ଏଚ୍ ସି ମୁଖାର୍ଜୀ କମିଟି। ତ 4 ନମ୍ବର କୋଶ୍ଚିନ୍ ଆନ୍ସର୍ କେଉଁଟା ହେବ? ସ୍ୱରଣ ସିଂ କମିଟି। ସ୍ୱରଣ ସିଂ କମିଟି ଯେଉଁଟା ରହିଛି ଆପଣଙ୍କର, ସେ ରେକମେଣ୍ଡ କରିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଇନକ୍ଲୁଡ଼ କରିବା ପାଇଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ। ତାର ଆମେ ଯଦି ଏକ୍ସପ୍ଲାନେସନ୍ଟା ଦେଖିବା, ଦେଖନ୍ତୁ ଏଠି ରହିଛି, Sardar Swaran Singh Committee recommended inclusion of fundamental duties in the Indian Constitution in the year of 1976 at the time of adoption. ଯେତେବେଳେ ଆଡପ୍ସନ୍ ଚାଲିଥିଲା, ସେଇ ସମୟରେ 1976 ମସିହାରେ ସର୍ଦ୍ଦାର ସ୍ୱରଣ ସିଂ କ'ଣ କରିଥିଲେ? ରେକମେଣ୍ଡ କରିଥିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରିବା ପାଇଁ, ବୁଝିପାରିଲେ? ଦେନ୍ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ରହିଛି, who is consider as the person responsible for the political integration of India by unifying 562 princely states in the country? କ'ଣ ରହିଛି? Who is considered as the person responsible for the political integration of India by unifying 562 princely state in the country? କିଏ 562 ପ୍ରିନ୍ସଲି ଷ୍ଟେଟ୍କୁ କହିଥିଲେ, କେଉଁ ଜଣକ କନସିଡର କରିଥିଲେ କି ପଲିଟିକାଲ ଇଣ୍ଟିଗ୍ରେସନ୍ର ଇଣ୍ଡିଆର? ତ ତାର ଚାରୋଟି ଅପସନ୍ ରହିଛି। 5 ନମ୍ବର କୋଶ୍ଚିନ୍ ଆନ୍ସର୍ କେଉଁଟା ହେବ? ଯେଉଁଟାକି ରହିଛି ବଲ୍ଲଭ ଭାଇ ବଲ୍ଲଭ ଭାଇ ଝଭେର ଭାଇ ପଟେଲ, ବଲ୍ଲଭ ଭାଇ ଝଭର ଭାଇ ପଟେଲ। ଏବଂ ତାର ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, ଏକ୍ସପ୍ଲାନେସନ୍ ରହିଛି ଦେଖନ୍ତୁ, Sardar Vallabhbhai Patel was responsible for the political integration of India by unifying 562 princely state in the country of 565। Very fast, total 565ରୁ 562 ପ୍ରିନ୍ସଲି ଷ୍ଟେଟ୍କୁ ସିଏ କ'ଣ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପଲିଟିକାଲ ଇଣ୍ଟିଗ୍ରେସନ୍ ଅଫ୍ ଇଣ୍ଡିଆର ୟୁନିଫାଇଂ କରିଥିଲେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ପ୍ରଥମେ ନୂଆ ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ, କାହିଁକିନା ଏମିତି ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ସିରିଜ୍ ପରେ ସିରିଜ୍ ଆପଣଙ୍କ ପାଇଁ ଆସିବ। ତା ସାଙ୍ଗରେ ଆପଣଙ୍କର ଯାହା ବି ସବୁ ରହିଛି ଏକ୍ସପ୍ଲାନେସନ୍ ଅତି ସୁନ୍ଦର ଭାବରେ ରହିବ ଏବଂ ମ୍ୟାଥ୍ କ୍ଲାସ୍ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆରମ୍ଭ ହେବ। ତ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ତାପର କ୍ୱେଶ୍ଚିନ୍ କ'ଣ ରହିଛି? Who was the first finance minister of independent India? First finance minister independent ଇଣ୍ଡିଆର, ସ୍ୱାଧୀନ ଭାରତର ଫାଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? 6 ନମ୍ବର କ୍ୱେଶ୍ଚିନ୍। ଏବଂ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ହେଇଯିବ ଆର୍ କେ ସନ୍ମୁଖମ ଚେଟ୍ଟି। ଆର୍ କେ ସନ୍ମୁଖମ ଚେଟ୍ଟି ହେଉଛନ୍ତି ଆପଣଙ୍କର ପ୍ରଥମ ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ ସ୍ୱାଧୀନ ଭାରତର। ତ ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେଖିବା। ଦେଖନ୍ତୁ, ଏକ୍ସପ୍ଲାନେସନ୍ ରହିଛି କେବେ ହେଲେ R K Shanmukham Chetty was the first finance minister of independent India. ଏବଂ ଫାଷ୍ଟ ବଜେଟ୍ କେବେ ପେସ୍ କରାଯାଇଥିଲା, ପ୍ରେଜେଣ୍ଟ କରାଯାଇଥିଲା? 26 ନଭେମ୍ବର 1947 ମସିହାରେ ଆପଣଙ୍କର ଫାଷ୍ଟ ବଜେଟ୍ଟାକୁ ପେସ୍ କରାଯାଇଥିଲା। ମାନେ ପ୍ରଥମ ଯେଉଁ ବଜେଟ୍ଟା ରହିଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ମାନେ ସ୍ୱାଧୀନ ଭାରତର, 26 ନଭେମ୍ବର 1947ରେ ପେସ୍ କରାଯାଇଥିଲା। କାହା ଦ୍ୱାରା? ଆର୍ କେ ସନ୍ମୁଖମ ଚେଟ୍ଟିଙ୍କ ଦ୍ୱାରା। ଫାଷ୍ଟ ସିଏ ଫାଇନାନ୍ସ ମିନିଷ୍ଟର। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ 7 ନମ୍ବରରେ, which of the following act was passed by the British Parliament defining the powers and responsibility of the various organs of the East India Company? Which act pass କରାଯାଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ, ଯେଉଁଟାକି ଆପଣଙ୍କର defining the power and responsibility of the various organs of East India Company ଯେଉଁ ରହିଥିଲା, ତାର ଭେରିୟସ୍ ପାୱାର ଆଉ ରେସ୍ପନ୍ସିବିଲିଟିକୁ ଦର୍ଶାଇବା ପାଇଁ ବା ଡିଫାଇନ୍ କରିବା ପାଇଁ କେଉଁ ଆକ୍ଟ ପାସ୍ କରାଯାଇଥିଲା ବ୍ରିଟିଶଙ୍କ ଦ୍ୱାରା? ତ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ହେଉଛି ରେଗୁଲେଟିଂ ଆକ୍ଟ 1773। ତ ତାର ଦେଖିବା କ'ଣ ରହିଛି। The Regulating Act 1773 passed by British Parliament defining the powers of responsibility of various organs of East India Company. ତାର କେତେଟା ଫିଚର ଥିଲା ଦେଖନ୍ତୁ। ଫିଚର ରହିଛି, first, prohibited servants of company from engaging in and private trade or accepting bribes from natives. ଦୁଇରେ, the act elevated Governor of Bengal as Governor General of Bengal. ଏବଂ 3 ନମ୍ବର ପଏଣ୍ଟରେ ଥିଲା establishment of Supreme Court at Calcutta. କାଲକାଟାରେ ସୁପ୍ରିମକୋର୍ଟ ଇଷ୍ଟାବ୍ଲିଶ କରିବା ପାଇଁ 1774 ମସିହାରେ ତାଙ୍କର ଫିଚର ଥିଲା। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? In which of the following year was the first Republic Day of India celebrated? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସମସ୍ତେ ଏଇଟା ବି ନିହାତି ଜାଣିବା ଦରକାର। କ'ଣ ରହିଛି? କେଉଁ ବର୍ଷ, କେଉଁ ମସିହାରେ ଫାଷ୍ଟ ରିପବ୍ଲିକ୍ ଡେ ଆପଣଙ୍କର ଇଣ୍ଡିଆରେ ସେଲିବ୍ରେସନ୍ କରାଯାଇଥିଲା? ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ରିପବ୍ଲିକ୍ ଡେ କେବେ ସେଲିବ୍ରେସନ୍ କରାଯାଇଥିଲା? ଅପସନ୍ ହେବ 1950। 1950 ମସିହାରେ ଆପଣଙ୍କର ପ୍ରଥମ ରିପବ୍ଲିକ୍ ଡେ ସେଲିବ୍ରେସନ୍ କରାଯାଇଥିଲା ଇଣ୍ଡିଆର। ଏବଂ ତାର ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, the first Republic Day of India was celebrated on 26 January 1950। The country marks the celebrated the date Constitution India came into the effect of 1950 ମସିହାରୁ ତାହା କାର୍ଯ୍ୟକାରୀ ହେଲା ବା ତାହାକୁ ଆମେ ରିପବ୍ଲିକ୍ ଡେ ହିସାବରେ ପାଳନ କରିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣଙ୍କର? Constituent Assembly drafted the Constitution for independent India. It was set up under? Constitution ଆସେମ୍ବଲିରେ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଡ୍ରାଫ୍ଟିଂ କରାଯାଇଥିଲା, ସେଟା it was set up under କେଉଁ ଆକ୍ଟରେ, କେଉଁ ମସିହାରେ ସେଟାକୁ ସେଟଅପ୍ କରାଗଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ରହିଛି କ୍ୟାବିନେଟ୍ ମିଶନ ପ୍ଲାନ୍ ଯେଉଁ ଆପଣଙ୍କର ରହିଛି 1946 କ୍ୟାବିନେଟ୍ ମିଶନ ପ୍ଲାନ୍, ସେଇଥିରେ ଆପଣଙ୍କର ସେଟଅପ୍ କରାଯାଇଥିଲା। ତାର ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏକ୍ସପ୍ଲାନେସନ୍ ମଧ୍ୟ ସେୟା ରହିଛି ଆପଣଙ୍କର। କ୍ୟାବିନେଟ୍ ମିଶନ ପ୍ଲାନ୍ ଅଣ୍ଡରରେ 1946 ମସିହାରେ ଆପଣଙ୍କର ସେଟଅପ୍ କରାଯାଇଥିଲା ଏବଂ the Cabinet Mission reach Delhi on 24 March 1946। 24 March 1946ରେ ପହଞ୍ଚିଥିଲେ। ତାଙ୍କର ତିନି ଜଣ ମେମ୍ବରକୁ ମଧ୍ୟ ନେଇକି ସେ ଆସିଥିଲେ ଏବଂ ସେ ମେମ୍ବର ଯେଉଁ ଆସିଥିଲେ ଦେଖନ୍ତୁ, Stafford Cripps, Navy Chief A V Alexander। ଏବଂ Cabinet Mission rejected the Muslim League's demand of Pakistan. Trade Board Chairman Stafford Cripps and Navy Chief A V Alexander. Cabinet Mission rejected the Muslim League's demand for Pakistan. Cabinet Mission reject କରିଥିଲା, ମୁସଲିମ ଲିଗ୍ର ଡିମାଣ୍ଡ ଥିଲା ପାକିସ୍ତାନକୁ, ସେଇଟାକୁ ସେ ରିଜେକ୍ଟ କରିଥିଲେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the President of Constituent Assembly of India after independence? Constituent ଆସେମ୍ବଲିର president କିଏ ଥିଲେ ଇଣ୍ଡିଆର ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ସ୍ୱାଧୀନ ଭାରତର ପ୍ରେସିଡେଣ୍ଟ କିଏ ଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର? 10 ନମ୍ବର କ୍ୱେଶ୍ଚିନ୍ ଏବଂ ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମ ପ୍ରେସିଡେଣ୍ଟ ଥିଲେ। ତାର ଏକ୍ସପ୍ଲାନେସନ୍ ଯଦି ଦେଖିବା, ଦେଖନ୍ତୁ, ଡକ୍ଟର ସଚିଦାନନ୍ଦ ସିହ୍ନା କ'ଣ ହେଇଥିଲେ? ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର 1946।
1946 ମସିହା ଯାଏଁ କ'ଣ ହେଇଥିଲା? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଆପଏଣ୍ଟେଡ଼ ହେଇଥିଲେ ପ୍ରେସିଡେଣ୍ଟ ହିସାବରେ। କିନ୍ତୁ 11 ଡିସେମ୍ବର 1946 ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆପଏଣ୍ଟେଡ଼ ହେଲେ ପରମାନେଣ୍ଟ ପ୍ରେସିଡେଣ୍ଟ। ଇଏ ଟେମ୍ପୋରାରୀ ଥିଲେ, କିନ୍ତୁ ପରମାନେଣ୍ଟ ହିସାବରେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who chair the first meeting of the Constituent Assembly of India? Who chair the first meeting? First ମିଟିଂକୁ କିଏ ଚେୟାରମ୍ୟାନସିପ୍ରେ, କାହାର ଚେୟାରମ୍ୟାନସିପ୍ରେ ଫାଷ୍ଟ ମିଟିଂ ହୋଇଥିଲା? ଅପସନ୍ ହେଉଛି 11 ନମ୍ବର ଡି, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଦେଖନ୍ତୁ ଏଠି Doctor Sachidananda Sinha presided over the first meeting on the Constituent Assembly of India on December 9, 1946. 1946 ମସିହାରେ କ'ଣ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କ ଦ୍ୱାରା ପ୍ରଥମ ମିଟିଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କରାଯାଇଥିଲା ଏବଂ ସେଇଟା କେଉଁଠି ହୋଇଥିଲା? Library building of the Council Chamber in New Delhi. Library building of the Council Chamber, New ଦିଲ୍ଲୀରେ ହେଇଥିଲା। ସେଇଠାରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଆପଣଙ୍କର ଟେମ୍ପୋରାରୀ ପ୍ରେସିଡେଣ୍ଟ, ଆସେମ୍ବଲିର ଟେମ୍ପୋରାରୀ ପ୍ରେସିଡେଣ୍ଟ ହିସାବରେ ଘୋଷଣା କରାଯାଇଥିଲା। ତାପରେ ପରମାନେଣ୍ଟ ଆମର ରହିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the given is known as calligrapher of Indian Constitution? Indian କନଷ୍ଟିଟ୍ୟୁସନର କ୍ୟାଲିଗ୍ରାଫର ଭାବରେ କାହାକୁ କୁହାଯାଇଛି? ପ୍ରେମ ବିହାରୀ ନାରାୟଣ ରାଇଜାଦା। ଦେଖନ୍ତୁ ତାର ପ୍ରେମ ବିହାରୀ, ସରି, ପ୍ରେମ ବିହାରୀ ନାରାୟଣ ରାଇଜାଦା। ଦେଖନ୍ତୁ, Prem Bihari Narayan Raizada is known as the calligrapher of Indian Constitution. Prem Bihari Narayan Raizada. Then next question ରହିଛି, the Constitution of India is republican because? ଆମର ଇଣ୍ଡିଆର କନଷ୍ଟିଟ୍ୟୁସନଟା ରିପବ୍ଲିକାନ କାରଣ, ତାର କାରଣ କ'ଣ ରହିଛି? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି it has no hereditary component. Option D ହେଉଛି right answer, it has no hereditary component. ଦେଖନ୍ତୁ, ତାର ଏକ୍ସପ୍ଲେନେସନ୍ ମଧ୍ୟ ଏଠି ଦେଇଛି। The Constitution of India is republican as it has no hereditary component. The heads of the state of India are elected among the peoples of and their elected representatives hold supreme power rather than a monarch. Since India became a free nation on August 15, 1947, ଦେଶ ସ୍ୱାଧୀନ ହୋଇଥିଲା ଆମର, ସେବେକୁ ଇଣ୍ଡିଆ ଆମର ଫ୍ରି ବା ଇଣ୍ଡିଆ is a Republican ବୋଲି କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who was the main drafter of Article 370? Article 370 ଯେଉଁ ଆପଣଙ୍କର ରହିଥିଲା, ଆପଣ ସମସ୍ତେ ଜାଣିଛନ୍ତି ଜାମ୍ମୁ କାଶ୍ମୀର ଉଚ୍ଛେଦ ଆର୍ଟିକଲ 370, ଧାରା 370, ତାର ମେନ୍ ଡ୍ରାଫ୍ଟର କିଏ ଥିଲେ? ତ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ କେତେ? ଗୋପାଳ ସ୍ୱାମୀ ଆୟେଙ୍ଗାର। ଦେଖନ୍ତୁ, ତାର ଏକ୍ସପ୍ଲେନେସନଟା ଯଦି ଆମେ ଦେଖିବା, ଦେଖନ୍ତୁ, ଆର୍ଟିକଲ 370 ଯେଉଁ ରହିଥିଲା, the father of Indian Constitution Doctor B.R. Ambedkar refuse the draft Article 370 ଏବଂ ପ୍ରାଇମ୍ ମିନିଷ୍ଟର ଯେଉଁ ସେତେବେଳେ ଥିଲେ ଆମର ଜବାହରଲାଲ ନେହେରୁ got a member of his cabinet N Gopalaswami Ayyangar to do the job. ସେଇ କାମକୁ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ଯେଉଁ ଜବାହରଲାଲ ଥିଲେ, ତାଙ୍କ ଏନ୍ ଗୋପାଳ ସ୍ୱାମୀଙ୍କୁ ଦେଇଥିଲେ, ଯେଉଁଟାକି ଆପଣଙ୍କର ସ୍ପେଶାଲ ପ୍ରୋଭିଜନ୍ ରିଲେଟେଡ଼ ହେଇଛି କୋଉଟା? ଜାମ୍ମୁ ଆଉ କାଶ୍ମୀରକୁ ନେଇକି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରେସିଡେନ୍ସିଆଲ ଅର୍ଡ଼ର 2019 ପରଠାରୁ ଏଟାକୁ ଧାରା 370 ଉଚ୍ଛେଦ ଏଟାକୁ କରାଯାଇଛି। ଆପଣ ଜାଣିଛନ୍ତି, ଧାରା 370 ଆପଣଙ୍କର ଜାମ୍ମୁ କାଶ୍ମୀରରେ ଲାଗିଥିଲା, ସେଇଟାକୁ ଉଚ୍ଛେଦ କରାଯାଇଛି ଏବେ 2019 ମସିହାରେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? On which date did the Jawaharlal Nehru introduce the objective revolution, sorry, resolution in the Constituent Assembly? 15 number question ରହିଛି, କେଉଁ ଡେଟ୍ରେ ଜବାହରଲାଲ ନେହେରୁ ନିଜର ଅବଜେକ୍ଟିଭ ରିଜଲ୍ୟୁସନ୍ ଇନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 13 ଡିସେମ୍ବର 1946 ମସିହା। ଡିସେମ୍ବର 13, 1946 ମସିହାରେ ଆପଣଙ୍କର ଜବାହରଲାଲ ନେହେରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅବଜେକ୍ଟିଭ ରିଜଲ୍ୟୁସନ୍। ଦେଖନ୍ତୁ, ଏଠି ମଧ୍ୟ ସେ ଜିନିଷ ଦେଇଦେଇଛି, 1946 ମସିହାରେ ଆପଣଙ୍କର ଜବାହରଲାଲ ନେହେରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? After how many years approximately of debate the Constitution of India was sign? କେତେ ବର୍ଷ ଆପଣଙ୍କର ଲାଗିଥିଲା କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ, ସମ୍ବିଧାନକୁ ପ୍ରସ୍ତାବନାକୁ ଲେଖିବାକୁ? 2 ବର୍ଷ 11 ମାସ 18 ଦିନ। ଆପଣ ସମସ୍ତେ ଜାଣିଛନ୍ତି, 2 ବର୍ଷ 11 ମାସ 18 ଦିନ। ଏଠି ଆପଣଙ୍କର ଆପ୍ରୋକ୍ସିମେଟଲି ପଚାରିଛି ମାନେ ଆମର ଆନ୍ସର୍ କେତେ? 3 ହେବ। କାହିଁକିନା 2 ବର୍ଷ 11 ମାସ 18 ଦିନ ମାନେ ଆପ୍ରୋକ୍ସିମେଟଲି ପଚାରିଛି ମାନେ 3 ବର୍ଷ। କେବେ 2 ବର୍ଷ ମାରିବେ ନାହିଁ, 3 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଆପ୍ରୋକ୍ସିମେଟଲି ପଚାରିଥିଲେ। ଦେଖନ୍ତୁ, ଏଠି ଦେଇଛି after 2 years 11 months 18 days, ମାନେ ଆପଣଙ୍କର ଅପସନ୍ ହେଉଛି ଡି। ଦେଖନ୍ତୁ, 3 ନମ୍ବର। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Who was the first foreign minister of independent India? ପ୍ରଥମ ବୈଦେଶିକ ମନ୍ତ୍ରୀ କିଏ ଥିଲେ ସ୍ୱାଧୀନ ଭାରତର? କ୍ୱେଶ୍ଚିନ୍ ନମ୍ବର 17, ଅପସନ୍ ହେଉଛି ସି, ଜବାହରଲାଲ ନେହେରୁ ଆମର ପ୍ରଥମ foreign minister of independent India, ବୈଦେଶିକ ମନ୍ତ୍ରୀ ଥିଲେ। ବୁଝିପାରିଲେ? ଦେଖନ୍ତୁ, list of first cabinet minister ଆପଣଙ୍କର ରହିଛି ଇଣ୍ଡିଆର ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଏବଂ ତାପରେ ଆପଣଙ୍କର ରହିଛି କମନୱେଲ୍ଥ ଏକ୍ସଟର୍ନାଲ୍ ଆଫେୟାର୍ସ, ସାଇଣ୍ଟିଫିକ୍ ରିସର୍ଚ୍ଚ ମଧ୍ୟ ଥିଲେ। 2 ନମ୍ବରରେ ସର୍ଦ୍ଦାର ପଟେଲ ହୋମ୍ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ଥିଲେ। 3 ନମ୍ବରରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଫୁଡ଼୍ ଆଣ୍ଡ ଏଗ୍ରିକଲଚରରେ। 4 ନମ୍ବରରେ ମୌଲାନା ଅବୁଲ କଲାମ ଆଜାଦ ଏଜୁକେସନରେ ଥିଲେ। 5 ନମ୍ବରରେ ଜନ୍ ମଥାଇ ରେଲୱେ ଆଣ୍ଡ ଟ୍ରାନ୍ସପୋର୍ଟରେ ଥିଲେ। 6 ନମ୍ବରରେ ସର୍ଦ୍ଦାର ବଳଦେବ ସିଂ ଡିଫେନ୍ସରେ ଥିଲେ। 7 ନମ୍ବରରେ ଜଗଜୀବନ ରାମ ଲେବର ଆଣ୍ଡ ଲେବରରେ ଥିଲେ। 8 ନମ୍ବରରେ ରହିଛି CH Bhabha commerce ଡିପାର୍ଟମେଣ୍ଟରେ ଥିଲେ। 9 ନମ୍ବରରେ ରାଫି ଅହମ୍ମଦ କିଦୱାଇ କମ୍ୟୁନିକେସନରେ ଥିଲେ। 10 ନମ୍ବରରେ ରାଜକୁମାରୀ ଅମିତ କର ହେଲ୍ଥ ଡିପାର୍ଟମେଣ୍ଟରେ ଥିଲେ। 11 ନମ୍ବରରେ BR Ambedkar ଲରେ ଥିଲେ ଏବଂ 12 ନମ୍ବରରେ RK Shanmukham Chetty ଫାଇନାନ୍ସରେ ଥିଲେ। 13 ନମ୍ବରରେ SP Mukherjee industries and ସପ୍ଲାଏରେ ଥିଲେ। 14 ନମ୍ବରରେ NV Gadgil works mines and ପାୱାର୍ସରେ ଥିଲେ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଏକ୍ସପ୍ଲେନେସନ୍ ରହିଲା। ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ଆପଣଙ୍କର। The total number of articles that were present originally in the Indian Constitution during its implementation is. The total number of article ଆମର ପ୍ରେଜେଣ୍ଟ କେତୋଟି ଅଛି originally Indian Constitution during implementation, ଯେବେ ତାର ଆପ୍ଲାଏ ହେଲା ବା ଇମ୍ପ୍ଲିମେଣ୍ଟେସନ୍ କରାଗଲା, ତା ଟୋଟାଲ୍ ନମ୍ବର ଅଫ୍ ଆର୍ଟିକଲ୍ସ ଆମର କେତୋଟି ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ? ତ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କେତେ? 395। ଅଲରେଡ଼ି 395 ପ୍ଲସ୍ ଆମର ଆର୍ଟିକଲ୍ ହେଇସାରିଲାଣି, କିନ୍ତୁ ଅଲରେଡ଼ି କ୍ୱେଶ୍ଚିନ୍ ଆମର ଯେହେତୁ ଅଛି ଅପସନ୍ 395, ଆମେ 395କୁ କ୍ଲିକ୍ କରିବା। ଦେନ୍ ରହିଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି ରହିଛି ଆମର, ଏଠି କହିଦେଉଛି, 395 ଆର୍ଟିକଲ୍ ଆପଣଙ୍କର ରହିଛି, ତା ସାଙ୍ଗରେ 8ଟା ସିଡ୍ୟୁଲ୍ ଏବଂ 22ଟା ପାର୍ଟ ରହିଛି। ଆପଣ ସମସ୍ତେ ଜାଣିଛନ୍ତି 395 ଆର୍ଟିକଲ୍, 8ଟା ସିଡ୍ୟୁଲ୍ ଏବଂ 22ଟା ପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। At the time of enactment of Indian Constitution, it was divided into dash chapters. ଯେତେବେଳେ ଏନାକ୍ଟମେଣ୍ଟ ହେଇଥିଲା, at the time of enactment of Indian Constitution, it was divided into କେତୋଟି ଚାପ୍ଟର ବା କେତୋଟି ଭାଗରେ ବିଭକ୍ତ ହୋଇଥିଲା ବା କେତୋଟି ଯେଉଁ ପାର୍ଟ କହୁଛନ୍ତି, ସେଇଟା ଆପଣଙ୍କର 8ଟା ସିଡ୍ୟୁଲ୍ ଯେଉଁ 22ଟି ପାର୍ଟ ରହିଛି ଆପଣଙ୍କର 19 ନମ୍ବରର। 19 ନମ୍ବର ଆନ୍ସର ହେଉଛି ସି, 22ଟି ପାର୍ଟ। 8ଟି ସିଡ୍ୟୁଲ୍, 22ଟି ପାର୍ଟ। ଯେଉଁ ଚାପ୍ଟର ଦେଇଛି ଆପଣଙ୍କର, ସେଇଟା ହେଉଛି 22ଟି ପାର୍ଟ। ବୁଝିପାରିଲେ? ଏଠି ମଧ୍ୟ ଦେଖନ୍ତୁ, ସେୟା ଦେଇଛି, 22ଟି ଚାପ୍ଟର ଏବଂ 8ଟା ସିଡ୍ୟୁଲ୍ ଆଉ 395 ପ୍ଲସ୍ ଆର୍ଟିକଲ୍ ଆପଣଙ୍କର ରହିଛି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। When did the Constituent Assembly adopt the Indian national flag? ଆମର କେତେବେଳେ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆଡପ୍ଟ କରିଥିଲା ବା ଗ୍ରହଣ କରିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍କୁ, କେବେଠାରୁ ସେଇଟା ଆମର କାର୍ଯ୍ୟକାରୀ ହୋଇଥିଲା? 20 ନମ୍ବରରେ ଆମର ଅପସନ୍ ହେଉଛି ଏ, 22 ଜୁଲାଇ 1947 ମସିହା। 22 ଜୁଲାଇ 1947 ମସିହାରେ ଆମର ଆଡପ୍ଟ ହୋଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍। ଦେଖନ୍ତୁ, 22 ଜୁଲାଇ 1947 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 23, ସରି, 21 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। Who has the first to give the idea of Constituent Assembly for India? First କିଏ ଯେ ଆଇଡ଼ିଆ ଦେଇଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଇଣ୍ଡିଆର? ଫାଷ୍ଟ କାହାର ଆଇଡ଼ିଆ ଥିଲା? 21 ନମ୍ବରରେ, 21 ନମ୍ବର ଆନ୍ସର ହେଉଛି MN Roy. MN Roy ଯିଏକି ପ୍ରଥମ ବ୍ୟକ୍ତି, ତାଙ୍କର ଆଇଡ଼ିଆ ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆକୁ କରିବା ପାଇଁ। ତ ଫାଷ୍ଟ ତାଙ୍କର ନାଁ ହେଉଛି MN Roy. ତାର ଏକ୍ସପ୍ଲେନେସନ୍ ମଧ୍ୟ ଯଦି ଦେଖିବା, ଦେଖନ୍ତୁ, ଏକ୍ସପ୍ଲେନେସନ୍ ରହିଛି, the idea of Constituent Assembly of India was first put forward by MN Roy ବା ମାନବେନ୍ଦ୍ର ନାଥ ରୟ 1934 ମସିହାରେ ଏବଂ 1935 ମସିହାରେ ଏଇଟା ଗୋଟେ ଅଫିସିଆଲ ଡିମାଣ୍ଡ ରହିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁ ଆପଣଙ୍କର INC ରହିଛି, ସେଥିରେ ରହିଲା। ଏବଂ MN Roy ଯେଉଁଟା ରହିଲେ ପ୍ରଥମେ, ସେ କ'ଣ କରିଥିଲେ? ଫାଦର ଅଫ୍ ଇଣ୍ଡିଆନ୍ କମ୍ୟୁନିଜିମ୍। ଆଉ MN Roy was the founder of the Mexican Communist Party and the Communist Party of India, Tashkent Group. ବୁଝିପାରିଲେ? MN Roy ହେଉଛନ୍ତି ଫାଷ୍ଟ ତାଙ୍କର ବା ତାଙ୍କର ସିଏ ପ୍ରଥମେ କହିଥିଲେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ଆସେମ୍ବଲିର ଆଇଡ଼ିଆ ସିଏ ଦେଇଥିଲେ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି କ'ଣ? Which day is celebrated as Constitution Day in India? Constitution Day in India କେଉଁ ଡେଟ୍କୁ ମନାଯାଉଛି, ସେଲିବ୍ରେସନ୍ କରାଯାଉଛି? 26 ନଭେମ୍ବରରେ ଆପଣଙ୍କର କନଷ୍ଟିଟ୍ୟୁସନ୍ ଡେ ଇନ୍ ଇଣ୍ଡିଆକୁ କ'ଣ କୁହାଯାଉଛି, ଆମେ ମାନୁଛେ। ତ ଦେଖନ୍ତୁ, ତାର ଏକ୍ସପ୍ଲାନେସନ୍ ମଧ୍ୟ ଦେଇଛି। 2015 ମେରେ ୟୁନିୟନ କ୍ୟାବିନେଟ୍ ଆନାଉନ୍ସ କରିଥିଲା, November 26 will be observed as Constitution Day to promote a constitutional values among the citizens. Before this, the day was observed National Law Day. ତା ପୂର୍ବରୁ ଏଇ ନଭେମ୍ବର 26କୁ ଆମର କ'ଣ କରାଯାଉଥିଲା? ନ୍ୟାସନାଲ୍ ଲ ଡେ ହିସାବରେ କୁହାଯାଉଥିଲା। ଏବଂ this was the year that marked as 125th birth anniversary, 125th birth anniversary କାହାର? Doctor BR Ambedkar. BR ଆମ୍ବେଦକରଙ୍କ 125ତମ ଜନ୍ମ ଦିବସରେ ସେଇଟା କ'ଣ କରାଯାଇଥିଲା? ନ୍ୟାସନାଲ୍ ଲ ଡେ ହିସାବରେ କୁହାଯାଉଥିଲା। ଏବଂ ତାପରେ ସେଇଟା ନଭେମ୍ବର 26କୁ କ'ଣ କରାଗଲା? ୟୁନିୟନ କ୍ୟାବିନେଟ୍ର ଆନାଉନ୍ସ ଦ୍ୱାରା କ'ଣ କରାଗଲା? କନଷ୍ଟିଟ୍ୟୁସନ୍ ଡେ ଭାବରେ ଆମର ଡ୍ରାଫ୍ଟିଂ କମିଟିରେ ଗ୍ରହଣ କରାଗଲା ବା ଡ୍ରାଫ୍ଟିଂ କମିଟିରେ ପାସ୍ କରାଗଲା। ତ ସେଇ ଦିନଠାରୁ ନଭେମ୍ବର 26କୁ ଆମେ କ'ଣ କରୁଛେ? କନଷ୍ଟିଟ୍ୟୁସନ୍ ଡେ ହିସାବରେ ମାନୁଛେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଆଜିର ଲାଷ୍ଟ କୋଶ୍ଚିନ୍। ଏବଂ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ମୋତେ ଜଣାଇବେ। ଏବଂ ଯଦି ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କର। ଏମିତି ଆପଣମାନଙ୍କ ପାଇଁ ପଲିଟିକ୍ସର, ଜୋଗ୍ରାଫିର, ଆଉ ରହିଛି ଜିକେ ଆଉ କରେଣ୍ଟ ଆଫେୟାର୍ସ ରହିଲା ଏବଂ ମ୍ୟାଥର ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଆରମ୍ଭ ହେଇଯିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହେବେନି, ଏମିତି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆମେ ଆପଣଙ୍କର ଏଇ ଯେଉଁ ସବୁ ରହିଛି କୋଶ୍ଚିନ୍ ଆପଣଙ୍କର, ଏଇଟା ସବୁ ହେଉଛି PYQ series, ମାନେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଆସିଥିଲା, ରେଲୱେ ଗ୍ରୁପ୍ ଡି ହେଉ ବା ଆପଣଙ୍କର ଯାହା ବି ସାରା ରହିଛି, OSSC ହେଉ, OSSSC, excise ହେଲା, SI ହେଲା, ଆପଣଙ୍କର ଯାହା ଦେଖନ୍ତୁ ରହିଛି ଯେଉଁ ଏଠି ମୁଁ ଆପଣଙ୍କୁ କହି ରଖୁଛି, OISF ହେଲା, ଓଡ଼ିଶା କନେଷ୍ଟବଳ, ଏକ୍ସାଇଜ୍, SI ଏବଂ BEd ପାଇଁ, ତା ସହିତ OPRB, OSSSC, OSSSC, group D ଆପଣଙ୍କର ଯେଉଁ ରହିଛି, ସେଥିପାଇଁ ଜିଏସ୍ର ଯେଉଁ ପଲିଟି ପାର୍ଟଟା ଆମେ first previous year question first ସିରିଜଟା ଆମେ କଭର୍ କରିଛେ। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିହାତି ଭାବରେ ମୋତେ ଜଣାଇବେ। ଏ ସମୟ ପାଇଁ ରହିଲି, ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।